ଏମାନଙ୍କର ବୁଦ୍ଧି ଜ୍ଞାନ ବୋଲି କିଛି ନାହିଁ। ସମସ୍ତେ ଘରେ ଅଛନ୍ତି, ହେଲେ ଦେଖିଲ ତୁଳସୀର ଖବର କେହି ବି ଟିକେ ନେଲେନି। କୋଉଠି ଖାଉଛି, କେମିତି ଅଛି, ତାର ଖବର କାହାକୁ ନବାକୁ ବି ଟାଇମ ନାହିଁ। ଏ ଘରେ ସମସ୍ତେ ଅଛନ୍ତି, ହେଲେ ମୋ ତୁଳସୀ ବିନା ଘରଟା ଖାଲି ଖାଲି ଲାଗୁଛି।
ଦାଦା, ଦାଦା, ଜାଣିଛ, କେବଳ ମୋ ଅପା ବାହାଘର ପାଇଁ ମତେ 2 ଦିନ ଛୁଟି ନେଇ ଆସିବାକୁ ପଡିଲା।
ଛୁଟି ନେଇ ଆସିଲୁ ଯେ, ହେଲେ ଆସିଲା ବେଳକୁ ବାହାଘର ସରିଗଲାଣି।
ହଁ। ବାହାଘର ସରିଗଲାଣି? ମୁଁ କାଇଁ ଆଇଲି?
ଆଉ କଣ ଶୁଭ ମୁହୂର୍ତ୍ତ ତୋ ପାଇଁ ଅପେକ୍ଷା କରିଥାନ୍ତା ନା କଣ? ହଉ ହେଲା ମା, ତୁ ଆସିଲୁ ମୁଁ ବହୁତ ଖୁସି।
କଣ?
ହେଲେ ଗୋଟେ କଥା ମନେ ରଖ। ଏ ତାନି, ଏ ମା, ତୁ ଏଇ ସାତେ ସେଠି ଯିବା କଥା ଜମା କହିବୁନି। କାହିଁକି ଜାଣିଛୁ? ତାନିର ଶାଶୁ ଘରକୁ ଯିବା, ପେଟେ ପେଟେ ଭୋଜି ଖାଇକି ଆସିବା।
ହଁ। ତୁଳସୀ, ତୁଳସୀ, ତୁ ମୋ ବାହାଘରକୁ ଏତେ ଡେରିରେ ଆସିଲୁ କାହିଁକି? ଆରେ ଅପା, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଏ ଅପା, ତୁ ତ ମୋ ବାହାଘର ବିଷୟରେ ଜାଣିଛୁ, ଏମିତି ଅଭିମାନ କଲେ କଣ ହବ? ହଉ ଠିକ ଅଛି, ତୋ ବାହାଘର ସିନା ସରିଯାଇଛି, ହେଲେ ଏଇ ଘର ଭିତରେ ଭିଣୋଇ ମଶାଙ୍କୁ କଣ ଟିକେ ନିରୋଳାରେ ଦେଖିପାରିବିନି?
ଏ ଅପା, ତୁ ଦେଖିଲେ ନିଶ୍ଚୟ ଖୁସି ହେଇଯିବୁ ଲୋ ଅପା। ବର ଯେମିତି ଘର ବି ସେମିତି।
ଆରେ ବାह, ଏ ତୁଷାର, ତୋ ଡ୍ରେସଟା ତ ବଢିଆ ହେଇଛି।
ଅର୍ଥମନ୍ତ୍ରୀ, ଅର୍ଥମନ୍ତ୍ରୀ।
ଏ ଅପା, ତାନି ଅପା ବରର ଘର ଯେମିତି ତା ବର ବି ସେମିତି।
କଣ?
ଆମ ଦାଦାଙ୍କୁ ପୁରା ମାନିବାକୁ ପଡିବ ଲୋ ଅପା।
ହଁ। ଆରେ ମୋ ଦାଦାଙ୍କ ନାଁ କଣ କହିଲୁ?
ଆଉ କାଇଁ ତୁ କହୁନୁ?
ତୁ କହ ବା।
ହଁ, ତୁ କହ ବେ।
ବେଶୀ ଷ୍ଟାଇଲ ଦେଖାଉଛୁ।
ହଁ, ଆଉ ତାହେଲେ ଶୁଣୁ, ସାଥୀ କହିବା ଚାଲୁନୁ।
ସାଥୀ କହିବା ତ?
ହଁ।
ହଉ କହିବା।
ହଁ, କହ।
ଇ ସ ରା।
ଇ ସ
ଆରେ ତୁଷାର, ଆମ ଈଶ୍ୱର ମହାପାତ୍ରଙ୍କର ଚଏସଟା କଣ କେବେ ଭୁଲ ହେଇପାରେ?
କେବେ ନୁହଁ।
ହଁ।
ଏ ଅପା, ତୁ ଏଇଠି ଠିଆ ହ।
କଣ?
ମୁଁ ତାନି ଅପାର ବରକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ।
ତୁ ଏଇଠି ଠିଆ।
ଭିଣେଇ ଭାଇ ପାଖରୁ ମୋର ପାନ ରଖିଲା।
ହଁ, ଅତି ଗୋଟେ ମୁଁ ସେଟା ରଖୁଛି ମୁଁ।
ଆଉ ତୁ ଏଠି ଠିଆ କଣ କରୁଛୁ? ମୁଁ ଖାଲି ଭଗବାନଙ୍କୁ ଡାକୁଛି, ସବୁ ପରିବାରକୁ ଏମିତି ଗୋଟାଏ ଗୋଟାଏ ଈଶ୍ୱର ମିଳନ୍ତୁ, ଯିଏ ପର ପିଲା କଥା ବୁଝି ବୁଝି ନିଜର ବି ସେ ଟିକେ ଯତ୍ନ ବି ନେଲେନି।
ଅପା, ଆମ ତାନି ଅପାର ବରର ହ୍ୟାଣ୍ଡସମ ବରକୁ ଟିକେ ଦେଖେ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ଦାଦା, ଏ ବାହାଘର କାହିଁକି କଲ ଦାଦା, କାହିଁକି କଲ?
ଓହୋ, କଣ ତୁ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ଦାଦା। ମୋ ଅପା ପାଇଁ ଯୋଉ ବର ଠିକ କରିଛ, ଯୋଉ ବର ବାହାଘର କରେଇଛ, ତାକୁ ଏଠୁ ବିଦା କରିଦିଅ, ଫେରେଇ ଦିଅ ଏବେ।
ତୋ ମୁଣ୍ଡ ଠିକ ଅଛି ତ ତୁଳସୀ? ବାହାଘର ସରିଗଲା ପରେ ଘରୁ ବରକୁ ଫେରେଇ ଦବା କଥା କହୁଛୁ?
ତୁଳସୀ, ଆରେ ଏ ତୁଳସୀ,
ତୁଳସୀ, ଆରେ ଏ ମା, ଏଇ ମାନେ ତୋ ମୋବାଇଲ ସୁଇଚ ଅଫ୍ ଅଛି। ଆମେ ବୁଢା ବୁଢୀ ଦିଟା ଖୋଜି ଖୋଜି ତତେ ପୁରା ନୟାନ୍ତ ହେଇଗଲୁଣୁ। ଆରେ ଏ ମା, କଣ ହେଇଛି? ଏବେ ପୁଣି କହୁଛୁ ବର ଫେରିଯା, ବାହାଘର ହବନି। ଆରେ ମା, କଣ ହେଇଛି? କାରଣଟା କଣ?
କାରଣ ହଉଛି ମୋ ଅପା ପାଇଁ ଯୋଉ ବର ଠିକ କରିଛ, ସିଏ ହଉଛି ଗୋଟେ ଚରିତ୍ରହୀନ।
ମିଛ କହୁଛୁ ତୁ, ମତେ ଲାଗୁଛି ମିଛ କହୁଛୁ।
ନାଇଁ।
ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ନାଇଁ।
ଆରେ ଏ ମା, ସତ କଥାଟା କଣ ତୁ କହିଦଉନୁ? ଏ ମା, ସତ କଥାଟା କଣ ତୁ କହିଦଉନୁ?
ଏ ତୁଳସୀ, କାହିଁକି ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛୁ?
କୁହ, ସତ କଥାଟା କଣ କୁହ।
କହିଦେଲେ ତୁଳସୀ, ସତ କଥାଟା କଣ ତୁ କହିଦେ।
ଏହାର କାରଣ ମୁଁ ନିଜେ, କାହିଁକି ନା ପ୍ରତ୍ୟେକ ଦିନ ଇଏ ହୋଟେଲକୁ ମୋ ରୁମକୁ ଯାଆନ୍ତି।
ସାବିତ୍ରୀ, ତମ ତୁଳସୀ କଣ କହିଗଲା ତମେ ଶୁଣି ପାରିଲ ନା? ଯୋଉ ତୁଳସୀ ଗଛଟା ତମ ମାଟି ଅଗଣାରେ ଲଗେଇଥିଲ, ସେ ଆଜିକାଲି କୁହ ହୋଟେଲରେ ରହୁଛି, ହୋଟେଲରେ। ରେ ସାବିତ୍ରୀ, ତମେ ଜାଣିଛ କି ନାଇଁ ମୁଁ କହିପାରିବିନି। ସତ କୁହ ସାବିତ୍ରୀ, ତୁଳସୀ କଣ ସତରେ ହୋଟେଲରେ ରହୁଛି?
ଏଇ, ତମେ ଏମିତି କଣ କହୁଛ? ନିଜ ଦହିକି କିଏ କଣ ନିଜେ ଖଟ କରେ? ତା ଛଡା ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, ତମେ ଏମିତି କଣ ସବୁ କହିଯାଉଛ?
ଏ ତୁଳସୀ, ତମେ କିଛି ସମୟ ଚୁପ୍ ହେଇଯାଇ ଚଳିନଥାନ୍ତା? ତମେ ଏମିତି ଜାଗାରେ କଥାଟାକୁ କହିଦେଲ ଯେ ପାଦ ତଳୁ ମାଟି ଖସି ଯାଉଛି। ଆରେ, କଣ ହେଇଛି?
ହଁ, ନାଇଁ ଆଜ୍ଞା, କିଛି ନାହିଁ।
ଠିକ ଅଛି, ବରକନ୍ୟା ଯିବାର ବନ୍ଦୋବସ୍ତ କର।
ଏଇ, ଆଉ ଛିଡା ହେଇଛ କାହିଁକି? ଚାଲ, ଏବେ ଝିଅ ଜୋଇଁକି ଆମେ ବିଦା କରିବା।
ଏ ମା, ଯେଉଁ ଚାନ୍ଦଟା ଆଜି ଘର ଅଗଣାରେ ଥିଲା, ସେ ଆଜି ଛାତ ଉପରକୁ ଉଠି ଯାଇଛି ରେ ମା। ତାକୁ କଣ ଆଉ ଫେରେଇ ଆଣି ହବ? ତା ଛଡା ଟୋପାଏ ସିନ୍ଦୁର ତତେ ମୋ ଠାରୁ ଅଲଗା କରିଦେଇଛି। ମୋ ଘରେ ରଖିବାକୁ ତତେ ଆଉ ଜାଗା ନାହିଁ ରେ ମା।
ଓହୋ,
ତମକୁ କଣ କହିବି, ତମେ ତ ନିର୍ମାଲ୍ୟ, ତମେ ତମ ନିର୍ମାଲ୍ୟ ନାଁର ଟେକ ରଖ ବାସ୍।
ଆରେ ତୁଳସୀ, ଆଲୋ ମୋ ବାହାଘର ଭୋଜି ଖାଇବା ପାଇଁ ତୋର ଭାରି ଲୋଭ ଥିଲା ନା? ମୁଁ ଏ ଘରୁ ଗଲା ପରେ ତୁ ଏ ଅଗଣାରେ ବସି ଭୋଜି ଖାଇ ଦେଇଯିବୁ।
ଏଇ, ଆଉ ଛିଡା ହେଇଛୁ କାହିଁକି? ଏଥର ଝିଅ ଜୋଇଁକି ବିଦା କର।
ହଁ, ଚାଲ ଚାଲ ନିର୍ମାଲ୍ୟ, ଚାଲ।
ଆଲୋ ଏ ମା, ତୁ ଆଉ କାହିଁକି ଛିଡା ହେଇଛୁ? ଚାଲିଲୁ, ଯା ଘର ଭିତରକୁ। କେତେବେଳୁ କଣ ଖାଇଥିବୁ, ଭୋକ କରୁଥିବ। ଏଇ, ଆଉ କାହିଁ ଛିଡା ହେଇଛୁ? ଚାଲ ଘର ଭିତରକୁ ଚାଲ, କଣ ଟିକେ ଖାଇଦବୁ।
ଠିଆ ହୁଅ ଦେବୀ, ତମେ ଯଦି ତାକୁ ଘର ଭିତରକୁ ନବ, ତମକୁ ମୁଁ ବାହାରର ରାସ୍ତା ଦେଖେଇଦେବି।
ଏଇ, ତମେ ଏମିତି କଣ କହିଯାଉଛ? ସେ ପରା ତମ ତୁଳସୀ।
ମରିଯାଇଛି ତୁଳସୀ, ମରିଯାଇଛି। ଆଉ ସମସ୍ତଙ୍କ ସାମ୍ନାରେ କହିଦେବି, ଚରିତ୍ରହୀନ ତୁଳସୀଟା ମରି ଯାଇଛି।
ଓହୋ, ଚୁପ୍ କର କହୁଛି, ଚୁପ୍ କର। ଯୋଉ ତୁଳସୀ କି ଦିନେ ତମେ କୋଳରେ ବସେଇଥିଲ, ସେଇ ତୁଳସୀକି ଆଜି ତମେ ମାରି ଦଉଛ। ଏଇ, ତମେ ଏମିତି ସବୁ କଣ କହିଯାଉଛ?
ସେମିତି ଆଜି ଖୁଆଇ ଦିଅ, ତାର ଯେମିତି ଆଉ କେବେ ବି ଭୋକ ହବନି। ଆଉ ଗୋଟେ କଥା ମନେ ରଖ, ହାତରୁ ଶଙ୍ଖା ଖୋଲି ଦବ, ଆଉ ତମେ ଫେରିଲା ବେଳକୁ ଆଉ ମୁଁ ନଥିବି।
ନାଇଁ ଦାଦା, ତମେ ସେମିତି କୁହନି ଦାଦା, ସେମିତି କୁହନି ତମେ।
ଚୁପ୍ କର। ତୋରି ଭଳି ଗୋଟେ ଚରିତ୍ରହୀନ ମୁହଁରୁ ଦାଦା ଡାକ ଶୁଣିବାକୁ ପସନ୍ଦ କରେନି।
ଦାଦା, ଭୁଲ ତ ମୁଁ କରିଛି, ତମେ ଖୁଡ଼ିକି କାହିଁକି ସବୁ ଦୋଷ ଦଉଛ?
ଏଇ, ତମେ ଏମିତି କଣ କହୁଛ? ଏଇ,
କଣ ଏମିତି କହୁଛ?
ଶୁଣ, ଏଇଟାକୁ ମୁଁ ଆଜି ଏଇଠି ମାରୁ ମାରୁ ମାରିଦେବି। କହ, ତତେ ସେ ଭୁଲ କରିବାକୁ କିଏ ବାଧ୍ୟ କରିଥିଲା? ଭୁଲ ରାସ୍ତା ଦେବାକୁ କିଏ କହିଥିଲା?
ଏଇ, ତମେ ମୋରି ଆଖି ଆଗର ମୋ ପିଲାଟାକୁ ଗୋରୁ ଗାଈ ବାଗିଆ ମାରି ଚାଲିବ, ଏକଥା ଦେଖି ମୁଁ ଶୋଇବି କେମିତି? କେମିତି ଶୋଇବି?
ଶୁଣ, ତମେ ତାକୁ ମୋ ଆଖି ସାମ୍ନାରୁ ବିଦାୟ କରିଦିଅ, ତା ନହେଲେ ତମକୁ ବି ମାଡ଼ ମାରିବାକୁ ମୁଁ ପଛେଇବିନି।
କେମିତି ମୁଁ ଶୋଇଥାନ୍ତି ଏଇ ପିଲା ଦିଦିଟାଙ୍କ ପାଇଁ? ମୁଁ ସିନା ଆଙ୍କୁ ଜନ୍ମ ଦେଇନି, କିନ୍ତୁ ଏଇମାନଙ୍କ ପାଇଁ ମୁଁ ପେଟ କାଟି ବନ୍ଧା ହେଇଯାଇଛି। କେବଳ ଆଙ୍କରି ମାନଙ୍କ ମୁହଁକୁ ଚାହିଁ ମୁଁ ମୋ ପିଲାମାନଙ୍କ କଥା ଭୁଲି ଯାଇଛି, ଭୁଲି ଯାଇଛି ସବୁ।
ଏଇ, ଚୁପଚାପ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି।
ଆଲେ ଖୁଡ଼ି, ତୁ ଆଉ ଦାଦାକୁ କିଛି କହନା ଲୋ। ଆଲେ, କାହିଁକି ଏମିତି କାନ୍ଦୁଛୁ କହିଲୁ? ଜମା କାନ୍ଦନା, ଜମା କାନ୍ଦନା ତୁ। ତୁ ଆଉ ଦାଦାଙ୍କୁ କିଛି କହନା, କିଛି କହନା। ଖୁଡ଼ି, କୋଉ ଜନ୍ମରେ ବି କି ପୁଣ୍ୟ କରିଥିଲି ଖୁଡ଼ି, ଏ ଜନ୍ମରେ ମୋ ଦାଦାଙ୍କ ହାତରୁ ମୁଁ ମାଡ଼ ଖାଇଲି। ଈଶ୍ୱର ମହାପାତ୍ର ମତେ କୂଳରେ ଧରିଛନ୍ତି, ମାଲ ଧନ କହି ମତେ ଖୁଆଇ ଦଉଛନ୍ତି। ହେଲେ ସେତେବେଳେ ମୁଁ ତାଙ୍କୁ ଦାଦା ଡାକୁଥିଲି, ହେଲେ ଆଜି ତାଙ୍କ ହାତରୁ ମାଡ଼ ଖାଇସାରିବା ପରେ ମୋର ତାଙ୍କୁ ବାପା ଡାକିବାକୁ ଭାରି ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, କାହିଁକି ତମେ ମୋ ବାପା ହେଲନି? କାହିଁକି ହେଲନି ତମେ ମୋ ବାପା? ସେମିତି ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ତମ ହାତରୁ ତ ମାଡ଼ ଖାଇବାକୁ ମିଳିଥାନ୍ତା, ଆଉ ମୁଁ ତମକୁ ବାପା ବୋଲି ଡାକିଥାନ୍ତି।
ଏ ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ମୋର ବାପ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ତୋତେ ବାରମ୍ବାର କହିବାକୁ ବାଧ୍ୟ କରନା କହୁଛି, ଚୁପଚାପ କହୁଛି।
ଚାଲିଯିବି ଦାଦା, ନିଶ୍ଚୟ ଚାଲିଯିବି। ଦାଦା, ଏତେ ଦୂରକୁ ଚାଲିଯିବି ଯେ ତମେ ମତେ ଖୋଜିଲେ ବି ଆଉ ପାଇବନି, ପାଇବନି ତମେ ମତେ। ଦାଦା, ମୁଁ ଯିବି, ମୋ ଜୀବନଟାକୁ ମୂଳରୁ ଆରମ୍ଭ କରିବି। ଚାଲିଯିବି, ମୁଁ ଚାଲିଯିବି। ହେଲେ ଦାଦା, ଗୋଟେ କଥା କହି ରଖୁଛି, ମୋ ଖୁଡ଼ିକୁ ତମେ କିଛି କହିବନି ଦାଦା, କାହିଁକି ନା ଯେ ପର ପିଲାମାନଙ୍କ ପାଇଁ ନିଜେ ବନ୍ଧ୍ୟା ହେଇଯାଇଛି, ତା ଆଖିରୁ ଲୁହ ଝରିଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରିବ ଦାଦା। କିଛି କହିବନି ମୋ ଖୁଡ଼ିକୁ, କିଛି କହିବନି ଦାଦା। ତମେ ମତେ ମା ବୋଲି ଡାକୁଥିଲ, ଆଉ ମୁଁ ତମକୁ ପୁଅ ବୋଲି ଡାକୁଥିଲି। ହେଲେ ଦାଦା, ମୁଁ ଆଜି ଜାଣୁଛି ତମ ଜୀବନକୁ ଏ ଅସତୀ ତୁଳସୀ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ବି ନଥିଲା।
ପାପରୁ ତପସ୍ୱୀ ତୁଳସୀ ଗଛ ଲାଗେ ଅଛି ଭାରି ଖୋଟା। ଘର ଚୋରକୁ କରେ ସେ ସାହାରା, ପାଦରେ ଫୁଟେ କଣ୍ଟା। ପାପରୁ ସେ ଖସି ତୁଳସୀ ଗଛ ଲାଗେ ଭାରି ଅଛି ଖୋଟା। ଘର ଚୋରକୁ କରେ ସେ ସାହାରା, ପାଦରେ ଫୁଟେ କଣ୍ଟା। ସ୍ନେହ ସବୁ ଲୁହ ଛିଟି ପଡ଼େ, ସ୍ନେହ